ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛାଡଖାଇ ସ୍ପେସିଆଲ ମାଛ ତରକାରୀ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ରୋହି ମାଛ ବେସର ତରକାରୀ ପକେଇ ସାରିଛି, ପୋହଳା ମାଛ ବେସର ତରକାରୀ ପକେଇ ସାରିଛି, ତ ଆପଣ ଚାହିଁଲେ ତାକୁ ମଧ୍ୟ ଟ୍ରାଏ କରିପାରିବେ। ଯେଉଁମାନଙ୍କୁ ବେସର ତରକାରୀ ପସନ୍ଦ ନୁହଁ, ସାଧା ତରକାରୀ ପସନ୍ଦ, ସେମାନେ ଏଇ ମାଛ ତରକାରୀକୁ ଟ୍ରାଏ କରିପାରିବେ। ଏଥିରେ ଆମେ ସବୁ ପ୍ରକାର ଗରମ ମସଲା ଆଉ ସାଧା ମସଲା ଦେଇକି ବନେଇଛେ। ତାହେଲେ ଚାଲନ୍ତୁ ଦେଖିନେବା ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବନେଇଛି ମାଛ ତରକାରୀ। ପ୍ରଥମରେ ଏଠି ମୁଁ କିଲେ ମାଛ ନେଇଛି ଆଉ ସେଥିରେ ମୁଁ ହଳଦୀ ଦେଇ ଦଉଛି। ଆଉ ହଳଦୀ ଆଉ ଲୁଣ ଟିକେ ଦେଇକି ଭଲ ଭାବରେ ଆମେ ଏଠି ମିଶେଇ ଦବା। ଆପଣ ଚାହିଁଲେ ଯଦି ଅଧିକ ଆମିଷିଆ ଗନ୍ଧ ହଉଛି, ତାହେଲେ ଆପଣ ଟିକେ ଲେମ୍ବୁ ରସ ଏଠି ଦେଇକି ମିଶେଇ ପାରିବେ, ନହେଲେ ଭିନେଗାର ପାଣି ଟିକେ ମାଛକୁ ଧୋଇଦେବେ, ତାପରେ ହଳଦୀ ଲୁଣ ଗୋଳେଇବେ। ତ ଏଠି ମୁଁ ସବୁ ମାଛକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଗୋଳେଇ ଦେବି। ଆଉ ଏମିତି ଦେଖନ୍ତୁ, ଟିକେ କଟ୍ ଲଗେଇଦେବେ ମାଛରେ, ଯାହାଫଳରେ ଆମର ମ୍ୟାରିନେସନଟା ବହୁତ ବଢିଆ ଭାବରେ ହବ ଆଉ ତରକାରୀ ରାନ୍ଧିଲା ବେଳେ ମାଛ ଭିତରେ ଝୋଳର ଫ୍ଲେଭର ବହୁତ ହି ବଢିଆ ଭାବରେ ପଶିବ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ସାଇଡ୍ କରିକି ରଖିଦବା, ଯେମିତିକି ଭଲରେ ମ୍ୟାରିନେସନ ହେଇଯିବ। ତାପରେ ଆମେ ଗୋଟେ ବଢିଆ ମସଲା ତିଆରି କରିବା। ଆଉ ଆଜି ମୁଁ ସାଧା ମସଲା ସବୁ ନେଇକି ତିଆରି କରୁଛି, ଯୋଉଟା କି ବହୁତ ହି ବଢିଆ ଲାଗିଥାଏ ଆମର ମାଛ ତରକାରୀରେ। ତ ପ୍ରଥମରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ଦେଇ ଦଉଛି। ତାପରେ ଗୋଟେ ଚାମଚ ଧନିଆ, ଗୋଟେ ଶୁଖିଲା ଲଙ୍କା, ଦୁଇ ତିନୋଟି ଗୁଜୁରାତି, କେନାକୁ ଡାଳଚିନି, ଦୁଇ ତିନୋଟି ଲବଙ୍ଗ, 4ରୁ 5ଟି ଗୋଲମରିଚ। ଆଉ ତାପରେ ମୁଁ 15ରୁ 16 କୋଲା ଏଠି ରସୁଣ ଦେଇଥିଲି, 1 ଇଞ୍ଚ ଅଦା ଦେଇଛି ଆଉ ଗୋଟେ ମିଡିୟମ ସାଇଜର ପିଆଜକୁ ନେଇକି ଆମେ ଭଲ ଭାବରେ ପାଣି ଦେଇକି ଚିକଣ କରିକି ବାଟିଦବା। ଆଉ ଚିକଣ କରିକି ବାଟିବେ, ଜମା ଖଦଡ଼ିଆ ରଖିବେନି। ଚିକଣ କରିକି ବାଟିଲେ ଆମର ମସଲାଟା ବହୁତ ବଢିଆ ଭାବରେ ରେଡି ହବ ଆଉ ତରକାରୀ ରାନ୍ଧିଲା ବେଳେ ବଢିଆ ଫ୍ଲେଭର ମଧ୍ୟ ଆସିବ। ତ ଏଇଠି ଦେଖନ୍ତୁ, ମସଲାଟାକୁ ମୁଁ ବହୁତ ବଢିଆ ଭାବରେ ବାଟି ନେଇଛି। ତାପରେ ଆମେ ତେଲ କଡେଇ ବସେଇଦବା। ଆଉ ତେଲ କଡେଇରେ ମୁଁ ସୋରିଷ ତେଲର ୟୁଜ କରିଛି। ଆଉ ସୋରିଷ ତେଲକୁ ଏଠି ଗରମ ହେବାକୁ ଦେଇଥିଲି ଆଉ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ମାଛକୁ ଦେଇଦବା। ଆଉ ମାଛକୁ ଆପଣ ଭଲ ଭାବରେ ଭାଜି ନିଅନ୍ତୁ, କିନ୍ତୁ ପୁରା କଡା କରିକି ଭାଜିବେନି। ଟିକେ ଆମର ଯେମିତି ଭାଜି ହେଇଯିବ ବୋଥ ସାଇଡ ଆଉ ମାଛ ଟିକେ ସିଝିଯିବ, ସେଇଭଳିଆ ଭାଜିବେ, ଯାହାଦ୍ୱାରା କି ଆମର ଯେତେବେଳେ ତରକାରୀ ରନ୍ଧା ହବ, ମାଛରେ ଫ୍ଲେଭର ବହୁତ ବଢିଆ ପଶିବ ଆଉ ମାଛଟା ବି କଅଁଳିଆ ରହିବ। ତ ସେଇଭଳିଆ ଆପଣ ସବୁ ମାଛକୁ ଫ୍ରାଏ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ିକ ମୋର ଭଲ ଭାବରେ ଭାଜି ଆସିଲାଣି। ତ ଏବେ ମୁଁ ଆକୁ କାଢି ନେବି। ତାପରେ ବଳକା ମାଛ ଯାହା ଥିଲା ସବୁ ମାଛକୁ ମୁଁ ଦେଇଦେବି। ଆଉ ଏଇଭଳି ଭାବେ ସବୁ ମାଛକୁ ଆମେ ଭାଜି ନେବା। ତ ଦେଖନ୍ତୁ, ଏଇଠି ମୋର ସବୁ ମାଛ ଭାଜି ଯାଇଛି ଆଉ ଆମେ ସବୁ ମାଛକୁ କାଢି ନେବା। ତ ମାଛ ଗୁଡ଼ିକ ଏଇଭଳି ଭାଜିବେ, ଯାହାଦ୍ୱାରା କି ଆମର ବହୁତ ହି ବଢିଆ ଭାବରେ ମାଛରେ ଫ୍ଲେଭର ପଶିବ ଆଉ ମାଛ କଅଁଳିଆ ରହିବ, ବେଶୀ ଶୁକୁଟା ହବନି। ତାପରେ ବଳିଥିବା ତେଲରେ ହିଁ ଆମେ ତରକାରୀ ପ୍ରସ୍ତୁତ କରିବା ଆଉ ଏଠି ଅଧିକ ତେଲ ଦେବା ଦରକାର ନାହିଁ। ତାପରେ କିଛି ଆଳୁ ମୁଁ ନେଇଥିଲି, ତ ଆଳୁକୁ ଆମେ ଭାଜିଦବା। ଆଉ ଯୋଉମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି ମାଛ ତରକାରୀରେ, ନିହାତି ଭାବେ ଆଳୁ ଏଠି ଭାଜି ନେବେ, ନହେଲେ ତ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିଛି କଥା ନାହିଁ। ଏଠି ମୁଁ 2ରୁ 3ଟି ବଡ ସାଇଜର ଆଳୁ ନେଇଥିଲି, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ସବୁ ଭଲ ଭାବରେ ଭାଜି ଯାଇଛି। ତ ଆଳୁ ଗୁଡ଼ିକ ମୁଁ କାଢି ନେବି। ତାପରେ ଦେଖନ୍ତୁ, ଏଇଠି ଯୋଉ ବଳିଥିବା ତେଲରେ ମୁଁ ଗୋଟେ ଚାମଚ ଜିରା ଦେଇ ଦେଇଛି। ଆପଣ ଏଠି ପଞ୍ଚୁ ଫୁଟଣର ବି ମଧ୍ୟ ୟୁଜ କରିପାରିବେ, କିନ୍ତୁ ଜିରାର ଫ୍ଲେଭର ମତେ ପର୍ସନାଲି ଭଲ ଲାଗେ, ତେଣୁକରି ନେଇଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇ ଦେଇଛି, ଯାହାଦ୍ୱାରା କି ବଢିଆ ଫ୍ଲେଭର ଆସିବ। ଆଉ ଗୋଟିଏ ମିଡିୟମ ସାଇଜର ପିଆଜକୁ ଏଠି ଦେଇ ଦେଇଛି। ଆଉ ପିଆଜକୁ ଦେଇକି ଭଲ ଭାବରେ ଆପଣ ପୁରା ଭଲ ଭାବରେ ଫ୍ରାଏ କରନ୍ତୁ ପିଆଜକୁ, ଯେମିତିକି ଲାଲ ହେଇ ଆସିବ, ତ ବହୁତ ବଢିଆ ଆମର ଫ୍ଲେଭର ଆସିବ ତରକାରୀରେ। ପିଆଜକୁ ବହୁତ ବଢିଆ ଭାବରେ ଭାଜିବେ ଆପଣ। ତ ଏଇଠି ଦେଖନ୍ତୁ, ପିଆଜ ମୋର ଅଲମୋଷ୍ଟ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଠି ଦେଇଦଉଛି ଦୁଇଟି ବଡ ସାଇଜର ଟମାଟର। ଆଉ ଟମାଟର ପୁରା ସିଝିଲା ଯାଏଁ ଭାଜିବେ, ପୁରା ନରମ ହେଲା ଯାଏଁ ଭାଜିବେ। ଆଉ ଟମାଟର ଦେଇ ସାରିଲା ମାନେ ଆପଣ ଟିକେ ନାକୁ ଲୁଣ ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଟମାଟୋ ଆପଣଙ୍କର ଭଲ ଭାବରେ ସିଝିଯିବ। ଆଉ ଏଠି ମୁଁ ପୁରା ତରକାରୀ ପାଇଁ ହିଁ ଲୁଣ ଦେଇ ଦେଇଛି। ଆଗରୁ ବି ମୁଁ ମାଛରେ ଲୁଣ ଦେଇଥିଲି, ଆଉ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଯେମିତିକି ପୁରା ବାଲାନ୍ସରେ ରହିବ ଆଉ ବହୁତ ବଢିଆ ଭାବରେ ଆମର ତରକାରୀଟା ରେଡି ହବ। 2ରୁ 3 ମିନିଟ ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ, ଟମାଟର ଆମର କେତେ ବଢିଆ ସେ ଭାଜି ହେଇଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ତାପରେ ଗୋଟେ ଚାମଚ ଆମେ ଏଠି ହଳଦୀ ଦେଇଦବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ଆଡ କରୁଛି, ଯାହାଦ୍ୱାରା କି ବଢିଆ କଲର ଆସିବ। ଆଉ ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶେଇକି 1ରୁ 2 ମିନିଟ ଭାଜିଦବା, ଯାହାଫଳରେ ଆମର ଟମାଟୋରେ ବଢିଆ ଭାବରେ ହଳଦୀ ଆଉ ଲଙ୍କାଗୁଣ୍ଡ ମିଶିଯିବ ଆଉ ବଢିଆ କଲର ଦବ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଏଠି ଦେଇଦବା ଆଉ ବଢିଆ ଭାବରେ କଷିବା। ତାପରେ ମୁଁ ଏଠି ଟିକେ ନାକୁ ପାଣି ଦେଇ ଦେଇଥିଲି ଆଉ ପାଣି ଦେଇକି ଭଲ ଭାବରେ ମସଲାକୁ ଏବେ କଷୁଛି। ଆଉ ଆପଣ ଆକୁ ବଢିଆ ଭାବରେ 10ରୁ 15 ମିନିଟ କଷନ୍ତୁ। ଏଇ ମସଲାକୁ ଆପଣ ଘୋଡେଇ ଘୋଡେଇ କଷନ୍ତୁ, ଦେଖିବେ ଆପଣଙ୍କର ମସଲା ଜଲ୍ଦି ଜଲ୍ଦି ସିଝିଯିବ ଆଉ ବହୁତ ବଢିଆ ଭାବରେ କୁକ୍ ହବ। ତ ଏଇଠି ଦେଖନ୍ତୁ, ମସଲା ବହୁତ ବଢିଆ ଭାବରେ କଷି ଆସିଲାଣି, ତେଲ ମଧ୍ୟ ଛାଡିଦେଲାଣି। ଆଉ ଏଇଭଳିଆ ଭାବରେ ଆପଣ ମସଲାକୁ 10ରୁ 15 ମିନିଟ କଷନ୍ତୁ, ଯେମିତିକି ପୁରା ପାଣି ମରିଯିବ ଆଉ ବହୁତ ବଢିଆ ଭାବରେ ତେଲ ଛାଡିଯିବ ମସଲାରୁ। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଏଠି ଦେଇଦେବା। ଯେତେବେଳେ ଆମର ମସଲାଟା 70ରୁ 80 ଭାଗ କଷି ଯାଇଥିବ, ସେଇ ସମୟରେ ହିଁ ଆମେ ଆଳୁଟାକୁ ଦେଇଦେବା। ଆଉ ଆଳୁ ଦେଇକି ଆମେ ଆଉଥରେ ଭଲ ଭାବରେ ମସଲାକୁ କଷିବା, ଯାହାଫଳରେ ଆଳୁ ମଧ୍ୟ ଆମର ଟିକେ ସିଝିଯିବ ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଯିବ। ତାପରେ ଏଇଠି ମୁଁ ଟିକେ ନାକୁ ଚିକେନ ମସଲା ଦଉଛି। ଆପଣଙ୍କର ଇଚ୍ଛା, ଆପଣ ଏଇଟା ପକେଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏମିତି ମାଛ ତରକାରୀରେ ଚିକେନ ମସଲା ଦେବା ଦ୍ୱାରା ବହୁତ ହି ବଢିଆ ଫ୍ଲେଭର ଆସିଥାଏ। ତ ମୁଁ ଏଠି ଟିକେ ନାକୁ ଚିକେନ ମସଲା ଦେଇକି ଆଉ ଥରେ ଭଲ ଭାବରେ କଷି ନଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ କସ୍ତୁରୀ ମେଥି ଦେଇଛି। ଆଉ କସ୍ତୁରୀ ମେଥି ନିହାତି ଦେବେ, ଯାହାଦ୍ୱାରା କି ବଢିଆ ଫ୍ଲେଭର ଆମର ଆସିବ। ତ ଏଇଠି ଦେଖନ୍ତୁ, ମସଲା ମୁଁ 10ରୁ 15 ମିନିଟ୍ ବଢିଆ ଭାବରେ କଷିଥିଲି ଆଉ ବହୁତ ବଢିଆ ଭାବରେ ଆମର ଏଠି ମସଲା ପୁରା କଷି ହେଇଯାଇଛି। ତାପରେ ମୁଁ ଏଠି ଦଉଛି ଗରମ ପାଣି। ଆଉ ଆପଣ ଯେତେବେଳେ ବି ମାଛ ତରକାରୀ କରୁଛନ୍ତି, ଆପଣ ଗରମ ପାଣି ଦେଇକି ଦେଖନ୍ତୁ, ଆପଣଙ୍କର ମାଛ ତରକାରୀ ବହୁତ ହି ଟେଷ୍ଟି ହବ ଆଉ କଲର ମଧ୍ୟ ବହୁତ ବଢିଆ ଆସିବ ଆଉ ବହୁତ ଜଲ୍ଦି ମଧ୍ୟ ଆପଣଙ୍କର ମାଛ ତରକାରୀ ରେଡି ହେଇଯିବ। ତ ପ୍ରଥମରେ ମୁଁ ଏଠି ମୁଣ୍ଡଟାକୁ ଦେଇ ଦଉଛି। ଆମର ପାଣିଟା ଯେତେବେଳେ ଫୁଟି ଆସିବ, ଆପଣ ଗୋଟା ମୁଣ୍ଡ ଯଦି ଥିବ ଆଗେ ଦେଇଦେବେ। ତାପରେ 5ରୁ 7 ମିନିଟ୍ ଫୁଟିଗଲା ପରେ ତାପରେ ଆପଣ ଯାହା ବାକି ମାଛ ରଖିଥିବେ, ତାକୁ ଆପଣ ଦେଇପାରିବେ। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ଫୁଟି ଆସିଥିଲା। ତାପରେ ମୁଁ ବାକି ମାଛ ଯାହା ଥିଲା ଏଠି ଦେଇ ଦଉଛି। ଆଉ ମାଛ ଦେଇ ସାରିଲା ପରେ ଆପଣ ପୁରା ମିଡିୟମ ଫ୍ଲେମ୍ ନହେଲେ ପୁରା ଲୋ ଫ୍ଲେମ୍ କରିଦେବେ ଆଉ 10 ମିନିଟ୍ ପାଇଁ ତରକାରୀକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ, ଯେମିତିକି ଆମର ମାଛ ପୁରା ସଫ୍ଟ ହେଇଯିବ ଆଉ ମାଛ ଭିତରେ ସବୁ ଫ୍ଲେଭର ପଶିଯିବ ଆଉ ଭଲ ଭାବରେ ଆମର ତରକାରୀର ଝୋଳ ମଧ୍ୟ ପ୍ରିପେୟାର ହେଇଯିବ। ତ ଏଇଠି ମୁଁ ଏବେ ଆକୁ 10 ମିନିଟ୍ ଛାଡ଼ିଦେବି ପୁରା ଲୋ ଫ୍ଲେମ୍ରେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ କେମିତି ପ୍ରସ୍ତୁତ ହେଲା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପୁରା ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି ଆଉ କେତେ ବଢିଆ ଆମର ତରକାରୀ ଏଠି ରେଡି ହେଇଯାଇଛି। ଝୋଳ ମଧ୍ୟ ଆମର ଯେତିକି ରହିବା କଥା ରହିଛି ଆଉ ବହୁତ ବଢିଆ ଭାବରେ ଆମ ଝୋଳଟା ପ୍ରିପେୟାର ହେଇଛି। ମାଛ ମଧ୍ୟ ବହୁତ ବଢିଆ ଭାବରେ ଫ୍ଲେଭରଫୁଲ ହେଇଯାଇଛି ଆଉ ବହୁତ ସଫ୍ଟ ହେଇଯାଇଛି। ତ ଏଇ ସମୟରେ ଆପଣ ଲାଷ୍ଟକୁ ଟିକେ ନାକୁ ହାଲକା ଗରମ ମସଲା ଦିଅନ୍ତୁ, ଯାହାଦ୍ୱାରା କି ବହୁତ ହି ବଢିଆ ଫ୍ଲେଭର ଆସିବ। ଯେହେତୁ ଆମେ ମାଛ ତରକାରୀ ବନଉଛେ, ଗରମ ମସଲା ନିହାତି ଦେବେ ଆଉ ବହୁତ ହି ବଢିଆ ଫ୍ଲେଭର ଆସେ। ଆଉ ଏଠି ମୁଁ ହୋମମେଡ୍ ଗରମ ମସଲା ଦେଇଛି। ଆଉ ତାପରେ ଟିକେ ହାଲକା ଆପଣ ଧନିଆ ପତ୍ର ଦେଇଦିଅନ୍ତୁ, ଯାହାଦ୍ୱାରା କି ବହୁତ ହି ବଢିଆ ଫ୍ଲେଭର ଆସିବ। ଆଉ ଧନିଆ ପତ୍ର ଦେଇକି ଆପଣ ଏମିତି ପୁରା ଛାଡି ଦିଅନ୍ତୁ ଆଉ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ ଦିଅନ୍ତୁ। ତ ଏଇଠି ଆମର ମାଛ ତରକାରୀ ପୁରା ପ୍ରିପେୟାର ହେଇଯାଇଛି। ଏବେ ଆକୁ ଆମେ ଘୋଡେଇ ଦବା, 10 ମିନିଟ୍ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ ଦବା ଆଉ ତାପରେ ମୁଁ ଆକୁ ସର୍ଭ କରିବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ମାଛ ତରକାରୀ ରେଡି ହେଇଯାଇଛି ଆଉ ବହୁତ ହି ଟେଷ୍ଟି, ବହୁତ ହି ୟମି ହେଇଥିଲା। ଆଉ ଯେତେବେଳେ ଆପଣ ସର୍ଭ କରୁଛନ୍ତି, ଉପରୁ ହାଲକା ଧନିଆ ପତ୍ର ଆପଣ ଏମିତି ଦେଇଦିଅନ୍ତୁ, ଯାହାଦ୍ୱାରା କି ଦେଖିବାକୁ ବି ଭଲ ଲାଗିବ ଆଉ ଖାଇଲା ବେଳେ ଫ୍ଲେଭର ମଧ୍ୟ ବହୁତ ବଢିଆ ଆସିବ। ବହୁତ ହି ଟେଷ୍ଟି, ବହୁତ ହି ୟମି ବନିଥାଏ। ଆଉ ଏଇ ଛାଡଖାଇରେ ଏଇ ଗରମ ମସଲା ଦିଆ ମାଛ ତରକାରୀକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ କୋଉଠୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ତାର ମତାମତ ବି ଦେଇପାରିବେ। ଆଉ ଆପଣମାନେ କୋଉ ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଯଦି ମୋର ରେସିପିକୁ ଟ୍ରାଏ କରୁଛନ୍ତି, ତାର ପିକ୍ଚର ନେଇକି ଆପଣ ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜରେ ମଧ୍ୟ ସେୟାର କରିପାରିବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢିଆ ବଢିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।